ଭୁବନେଶ୍ୱର ବିମାନବନ୍ଦରକୁ ପକ୍ଷୀ ଭୟ। ବିମାନ ପାଇଁ ବିପଦ ହୋଇପାରେ ଆମିଷ ବର୍ଜ୍ୟ। ପକ୍ଷୀ ମାଡ଼ଜନିତ ଅଘଟଣ ରୋକିବାକୁ କଠୋର ହୋଇଛି ବିଏମ୍ସି। ଆମିଷ ବିକ୍ରି ନେଇ ଜାରି କରିଛି ଏସ୍ଓପି। ପକ୍ଷୀମାନଙ୍କୁ ଆକର୍ଷିତ କରୁଥିବା ଜୈବିକ ବର୍ଜ୍ୟବସ୍ତୁର ଅନୁପଯୁକ୍ତ ନିଷ୍କାସନକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ମାଛ, ମାଂସ, କଂସେଇଖାନା, ଫାଷ୍ଟଫୁଡ୍ ଦୋକାନରୁ ବାହାରୁଥିବା ଆମିଷ ବର୍ଜ୍ୟ ସଂରକ୍ଷଣ କରିବା ବାଧ୍ୟତାମୂଳକ। ବର୍ଜ୍ୟଗୁଡ଼ିକ ଖୋଲା ଜାଗା, ବାସ୍କେଟ୍ କିମ୍ବା ଅନାବୃତ ପାତ୍ରରେ ରଖାଯିବ ନାହିଁ। ଖୋଲା ସ୍ଥାନରେ, ରାସ୍ତା କିମ୍ବା ଡ୍ରେନ୍ରେ ଆମିଷ ବର୍ଜ୍ୟ ପକାଇଲେ ହେବ ଆକ୍ସନ। ସମସ୍ତ ବର୍ଜ୍ୟ କେବଳ ବିଏମ୍ସି ସଫେଇ ଗାଡ଼ିକୁ ହସ୍ତାନ୍ତର କରାଯିବ ବୋଲି ବିଏମ୍ସି ଏସ୍ଓପି ଜାରି କରିଛି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଭୁବନେଶ୍ୱର ଭିତରେ ଗୋଟେ ଏୟାରପୋର୍ଟ ରହୁଛି। ତା ଛଡ଼ା ଆମେ ବିଭିନ୍ନ ଯେଉଁ ଜାଗାରେ ଆମେ ଦେଖୁଛୁ, ଯେହେତୁ ଆମର ଭୁବନେଶ୍ୱରର ଯେଉଁ ଆମର ବାସିନ୍ଦାମାନେ ଅଛନ୍ତି, ସେମାନେ ନନଭେଜ୍ ମଧ୍ୟ ତାଙ୍କର ପ୍ରିୟ ରହୁଛି। ତ ଆମେ ସବୁ ଜାଗାରେ ଆମେ ଏଇଟା କରିପାରିବାନି ଯେ ନନଭେଜ୍ ମାର୍କେଟକୁ ବନ୍ଦ କରିଦିଆଯିବ, ବଟ୍ ଡେଫିନେଟଲି ଯେଉଁ ନନଭେଜ୍ ୱେଷ୍ଟଟାକୁ ଯଦି ଆମେ କଣ୍ଟ୍ରୋଲ କରିବା, ତାହେଲେ ଆମର ଏଇ ଡଗ୍ ମେନେସ୍ ମଧ୍ୟ କମିବ ଏବଂ ଯେଉଁ ପକ୍ଷୀ ଗୁଡ଼ା ତା ପାଖରୁ ଆସୁଛନ୍ତି ଆଉ ସେଥିରେ ଆମର ଯେଉଁ air traffic related accidents, time to time bird hits ଯେଉଁଟା ଅଛି ଭୁବନେଶ୍ୱରରେ is very high. Show ସେଇଗୁଡ଼ା ଜିନିଷ ପାଇଁ ବିଏମ୍ସି ପକ୍ଷରୁ ଗୋଟେ ଚେଷ୍ଟା କରାଯାଉଛି ଯେ ଯେଉଁ ଯେଉଁ ଜାଗାରେ ସବୁ ନନଭେଜ୍ ବିକ୍ରି କରୁଛନ୍ତି, ମାଛ ହଉ, ଅଣ୍ଡା ହଉ, ଚିକେନ୍ ହଉ, ମଟନ୍ ହଉ, ଯାହା ବି ବିକ୍ରି କରାଯାଉଛି, ତାର ୱେଷ୍ଟ ଗୁଡ଼ା ଯେଉଁଟା ଅଛି ତାକୁ ଗୋଟେ ବାୟୋଡିଗ୍ରେଡେବଲ୍ ପଲିଥିନ୍ରେ ତାକୁ ଭଲରେ ରଖିବେ।
ଭୁବନେଶ୍ୱର ବିମାନବନ୍ଦର ଏବଂ ଏହାର ଆଖପାଖ ଅଞ୍ଚଳରେ ଆମିଷ ଦୋକାନ ସହ ରହିଛି ଫାଷ୍ଟଫୁଡ୍ ଦୋକାନ। ଫଳରେ ଖାଦ୍ୟ ଆଶାରେ ପକ୍ଷୀମାନେ ଚାରିଆଡ଼େ ଉଡ଼ୁଛନ୍ତି। ପକ୍ଷୀ ବିମାନରେ ମାଡ଼ ହେବା ଫଳରେ ବିମାନ ଦୁର୍ଘଟଣା ଆଶଙ୍କା ରହୁଛି। ଏହାକୁ ନଜରରେ ରଖି ଏବେ ଆକ୍ସନ ମୋଡ୍ରେ ଭୁବନେଶ୍ୱର ମହାନଗର ନିଗମ। ଏହି ନିୟମ ଫେବୃଆରୀ 1ରୁ କଡ଼ାକଡ଼ି ଭାବେ ପାଳନ କରାଯିବ। ନିୟମ ନ ମାନିଲେ ହେବ ଆକ୍ସନ। ଆବଶ୍ୟକ ପଡ଼ିଲେ ରଦ୍ଦ ହୋଇପାରେ ଦୋକାନ ଲାଇସେନ୍ସ।
ମାଛ ଯଦି ଆପଣ ବିକିବେ, ସେ ଜାଗାଟା ପୁରାପୁରି ଗନ୍ଦଗି ହବ। ଆଉ ତା ଛଡ଼ା ଆପଣ ସେ ଯୋଉ ଯାହା ବାହାରିବ, ସେଗୁଡ଼ା ସବୁ ସେ ପାଖାପାଖିରେ କୋଉଠି ପକେଇବେ, ଯୋଉଥିରେ କି ଆପଣ ଆକ୍ସିଡେଣ୍ଟ ହବାର ବହୁତ ଚାନ୍ସେସ୍ ରହୁଛି, ଯେମିତି କୁକୁର ସେଠିକି ଆସିବେ। ଆଉ ତା ସହିତ ଯଦି ଏୟାରପୋର୍ଟ ପାଖାପାଖି ରହିବା ଜାଗା ଗୁଡ଼ିକରେ ହେଲେ ସେଠି ବର୍ଡସ୍ ଆସିବାର ମଧ୍ୟ ଆଶଙ୍କା ରହୁଛି।
ଏ ତ ବିଏମ୍ସିର ଯାହା ଗାଇଡ଼ଲାଇନ୍ ଅଛି, ଆମେ ତ ସେଇ ଅନୁସାରେ କାମ କରୁଛୁ। ବାକି ରହିଲା ଯେଉଁ ରିଟେଲ୍ କାଉଣ୍ଟର ଯେଉଁ କିଛି ଅଛି ବିମାନ ବନ୍ଦର ଏୟାରପୋର୍ଟ ସରାଉଣ୍ଡିଂରେ, ସେଗୁଡ଼ାକ ଉପରେ ବେଶୀ ନଜର ଦେବା କଥା। କାରଣ ହୋଲସେଲ୍ ଆମ ଏଇ ଯେଉଁ 4 ନମ୍ବର ମାଛ ମାର୍କେଟ ଯାହା ବି ଅଛି, ଯାହା ବିଏମ୍ସିର ଗାଇଡ଼ଲାଇନ୍ ଅଛି, ଆମେ ଯାହା ଆମର ବାହାରୁଛି, ୱେଷ୍ଟେଜ୍ ବାହାରୁଛି, ତାକୁ ଆମେ କଭର ପ୍ୟାକେଜ୍ କରିକି ପ୍ୟାକେଟ୍ କରିକି ତାକୁ ଦିଆହେଉଛି।
ବିଏମ୍ସି ଜୋନାଲ କମିଶନର, ସ୍ୱାସ୍ଥ୍ୟ ଅଧିକାରୀ, sanitary inspector unit 1, unit 4 ସହ ଅନ୍ୟ ବଜାରରେ ନିୟମିତ ବ୍ୟବଧାନରେ ଚଢ଼ାଉ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।